ଖୁସି ଆଉ ରଙ୍ଗର ପର୍ବ ହୋଲି, ଯେଉଁଥିରେ କି ସମସ୍ତେ ଆଜି ଧଳା ପୋଷାକ ପିନ୍ଧିକି ରଙ୍ଗର ମାନେ ରଙ୍ଗ ବୋଳିକି ମଜା ଉଠାଉଛନ୍ତି। ଆମେ ଆଜି ଅଛୁ କଂଗ୍ରେସ ଭବନର ସମ୍ମୁଖରେ। ଆସନ୍ତୁ ଦେଖିବା ସେଠି କିଛି ନାରୀ ନେତ୍ରୀମାନେ କେମିତି ତାଙ୍କ ହୋଲି ସେଲିବ୍ରେସନ୍ କରୁଛନ୍ତି।
ଆଜି ଆମର କଂଗ୍ରେସ ଭବନରେ ସକାଳ 8:30ରୁ ପବିତ୍ର ହୋଲି ଦିବସ ପାଳନ ହେଇଯାଇଛି ଆଉ ଆମେ ବହୁତ ଏନ୍ଜୟ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ଆମ କଂଗ୍ରେସ ପରିବାରରେ ଆମେ ଆଜି ହୋଲି ମନାଉଛୁ ବହୁତ ଖୁସିରେ।
କ'ଣ କହିବେ ମ୍ୟାମ୍, ଆଜି ମାନେ ଏଠି ବହୁତ ସାରା ଯୁବପିଢ଼ି ଅଛନ୍ତି ଯେଉଁମାନେ କି ଆସୁଛନ୍ତି ହୋଲି ଖେଳିବାକୁ, ସେମାନେ ତାଙ୍କର ସବୁ ଜାଗା ଇଏ କରିକି ଆସୁଛନ୍ତି। ଏଠି ଯେଉଁମାନେ ଖେଳୁଛନ୍ତି ତାଙ୍କୁ କ'ଣ କହିବେ?
ସବୁ ଯୁବପିଢ଼ି ସମସ୍ତେ ହୋଲିର ପର୍ବ ବହୁତ ସୁନ୍ଦର ଆଉ ବହୁତ ଭଲରେ ପାଳନ କରନ୍ତୁ ଆଉ ଯେତେ ନିଶା ଦ୍ରବ୍ୟଠୁ ଦୂରରେ ରହି ବହୁତ ଭଲସେ ହୋଲି ପାଳନ କରନ୍ତୁ।
ନମସ୍କାର ଆଜ୍ଞା, ସବୁ ଓଡ଼ିଶାବାସୀଙ୍କୁ ହାପି ହୋଲି। ଆଉ
କ'ଣ ମ୍ୟାମ୍, କେମିତି ଲାଗୁଛି ଆଜି ହୋଲି ସେଲିବ୍ରେସନ୍?
ହଁ, ଆଜି ଆମର ଏଠି 9ଟା ବେଳୁ ହୋଲି ଷ୍ଟାର୍ଟ ହେଇଯାଇଛି ଆଉ ଆମେ ହୋଲି ପର୍ବର ମାନେ ମଜା ନେଉଛୁ। ଆଉ ତାପରେ ଆମର ରାଧାକୃଷ୍ଣଙ୍କ ଟାଇମ୍ରୁ ତ ହୋଲିଟା ଷ୍ଟାର୍ଟ ହେଇଛି। ଆମେ ସେ ପରମ୍ପରାକୁ ବଜାୟ ରଖିକି ଆମର ଗୋଟେ ଛୋଟ ସେଲିବ୍ରେସନ୍ କରୁଛୁ ଏଠିକି। ସମସ୍ତେ ଆସିକି ଯୋଗ ଦିଅନ୍ତୁ, ଭଲ ଲାଗିବ।
ଆ ପରେ କ'ଣ ପ୍ଲାନିଂ ଅଛି ଆଉ ହୋଲିରେ ଆଜି?
ନାଇଁ, ହୋଲିରେ ଆଜି ତ ଆମର ଏତିକିରେ ସରିଗଲା। ଆଉ କ'ଣ ପ୍ଲାନିଂ, ପ୍ଲାନ୍ ତ ଆଉ କିଛି ନାହିଁ। ବର୍ତ୍ତମାନ ହୋଲି ସରିଲା। ଆଉ ଆମର ଅର୍ଗାନିକ୍ କଲର୍ଟା ଆସୁଛି, ସେଇ କଲର୍ଟା ସମସ୍ତେ ୟୁଜ୍ କରନ୍ତୁ ଆଉ ଦେଖି ଚାହିଁକି ୟୁଜ୍ କରନ୍ତୁ। ଆଉ ଭାଇମାନେ ଯେଉଁମାନେ ହୋଲି ଖେଳି ସାରିକି ଯେଉଁମାନେ ନଈକି ଗାଧୋଇବାକୁ ଯାଉଛନ୍ତି, ସେମାନେ ଟିକେ ସତର୍କତା ଅବଲମ୍ବନ କରି ଗାଧୋଇବାକୁ ଯାଆନ୍ତୁ। ଆଉ ବହୁତ ଆକ୍ସିଡେଣ୍ଟ ଏମିତି ଆମେ ହୋଲିରେ ଆମେ ଦେଖୁଛେ, ବହୁତ ମାନେ ନଈରେ ବୁଡ଼ିବା ଜିନିଷଟା ଦେଖୁଛେ। ତ ମୁଁ ଭାଇମାନଙ୍କୁ ଏତିକି କହିବି କି ବହୁତ ସତର୍କତା ଅବଲମ୍ବନ କରିକି ଆପଣମାନେ ନଈରେ ଗାଧୋଇବାକୁ ଯାଆନ୍ତୁ, ହୋଲି ପର୍ବଟା ଭଲସେ ଏନ୍ଜୟ କରନ୍ତୁ। କିନ୍ତୁ ମୁଣ୍ଡ ଫଟା ଏଇଗୁଡ଼ା ସବୁ ଛାଡ଼ିକି ଆପଣ ଅବିର ୟୁଜ୍ କରନ୍ତୁ, ବହୁତ ଭଲ ଲାଗିବ ଆଜ୍ଞା। ଜୟ
ଆପଣମାନେ ଦେଖୁଥିଲେ କିଛି ନାରୀ ନେତ୍ରୀ ତାଙ୍କର ମାନେ ମତ ରଖିଛନ୍ତି କି କେମିକାଲ ରଙ୍ଗ ୟୁଜ୍ ନ କରିକି ଯେଉଁ ନର୍ମାଲ ଅବିର ଥାଏ ସେଇଟା ୟୁଜ୍ କଲେ ଭଲ ରହିବ। ଆଉ ସେମାନେ କଂଗ୍ରେସ ଭବନରେ ତାଙ୍କର ହୋଲିଟା ବହୁତ ଭଲରେ ସେଲିବ୍ରେଟ୍ କରୁଛନ୍ତି। ଆଉ ତା ସହିତ ଯେଉଁମାନେ ଗାଧୋଇ ସାରିଲା ପରେ ସମସ୍ତେ ମାନନ୍ତି କି ହୋଲି ଖେଳି ସାରିଲା ପରେ ନଈରେ ଗାଧୋଇବାର ମଜା ଅଲଗା, କିନ୍ତୁ ସେ ଜାଗାରେ ଯାଇକି ତାଙ୍କ ସତର୍କତା ଅବଲମ୍ବନ କରିକି ଭଲରେ ମାନେ ସୁରକ୍ଷିତ ଅବସ୍ଥାରେ ଘରକୁ ଆସିବା ପାଇଁକି ସେ ମତ ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହିତ ମୁକ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।